Hi friends, welcome to the my channel Prachi Study. ଆଜି ଆମେ ଆଉ ଗୋଟେ ପୋଷ୍ଟ ବିଷୟରେ ଦେଖିବା, ଯାହାକି ରହିଛି କ'ଣ ନ୍ୟାସନାଲ୍ ହେଲ୍ଥ ମିଶନ ବା NRHM ତରଫରୁ ଆସିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁବର୍ଣ୍ଣପୁର। ଇଏ କ'ଣ ଆମର ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ହେବ। ୱାକିଂ ଇଣ୍ଟରଭ୍ୟୁ ଆମର କେବେ ହେବ ନା ୱାକିଂ ଇଣ୍ଟରଭ୍ୟୁ ହେବ, ଦେଖ ଆମର ଏଠି ଦେଇଛି କେଉଁ ଡେଟ୍ରେ ଦେଇଛି, 12 ତାରିଖରେ ଆକ୍ଚୁଆଲି ଆମର ୱାକିଂ ଇଣ୍ଟରଭ୍ୟୁ ହେବ। ଦେଖ ଏଠି ଦେଇଛି କ'ଣ ନା interested eligible candidate can download the application format from the www.subarnapur.nic.in, may attend the office. Direct କ'ଣ CDMଙ୍କ ଅଫିସରେ 12 ତାରିଖ ଦିନ ଆମର ମେ 12ରେ 8ଟାରୁ 10, 10:30 ଭିତରେ ଯାଇକି ସବୁ ଡକୁମେଣ୍ଟସ୍ ଡିପୋଜିଟ୍ କରିବେ ଏବଂ ସେଇଠି ଆମର କ'ଣ ଇଣ୍ଟରଭ୍ୟୁ ହେବ। ତ ଏଇଠି କିନ୍ତୁ ଆଉ ଗୋଟେ କଥା ଦେଇଛି ଯେ ଏଠି ଦେଖ ସେ ଦେଇଛି କ'ଣ ନା application are invited from the contractual employee of the NHM working in the same post under the OSH and FW society in other district fill up the following vacant post. ସେ କହିଛି ଯେ ଯେଉଁମାନେ ସବୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିବେ, ସେମାନେ କ'ଣ ଅଲରେଡ଼ି ଏଇ କ୍ରାଇଟେରିଆରେ ବା ଏଇ ଯେଉଁ ଡିପାର୍ଟମେଣ୍ଟରେ ଆମର NHM ରହିଛି, ସେଥିରେ କ'ଣ ଅଲରେଡ଼ି ସେ ଜବ୍ କରୁଥିବେ। ଯେକୌଣସି ଦେଖ ଯାହାକି ଯେମିତି ଆମର ଏଇଟା ସୁବର୍ଣ୍ଣପୁରରେ ଦେଇଛି, ତ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ଲୋକ ଯଦି NRHMରେ କାମ କରୁଥିବେ, ତ ସେମାନେ କ'ଣ ଓନ୍ଲି ୱାର୍କିଂ ଲେଡ଼ି ବା ୱାର୍କିଂ ମ୍ୟାନ୍, ସେମାନେ ହିଁ କେବଳ କ'ଣ ଏଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ କ'ଣ କ'ଣ ଦେଖ ସବୁ ଭ୍ୟାକେନ୍ସି ଦେଇଛି ସେ NMHPରେ ସାଇକୋଥେରାପି ନର୍ସ ଦେଇଛି, କମ୍ୟୁନିଟି ନର୍ସ, ମେଡ଼ିକାଲ ଅଫିସରେ ଆମର ଚାରିଟା ଭ୍ୟାକେନ୍ସି ରହିଛି। ତା ସହିତ ଆମର ପ୍ଲେନ୍ ଗ୍ରାଜୁଏସନ୍ଙ୍କ ପାଇଁ ରହିଛି କ'ଣ ସୋସିଆଲ୍ ୱାର୍କର ରହିଛି, ଫାର୍ମାସିଷ୍ଟ ରହିଛି, ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର ରହିଛି, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ରହିଛି, ଆଉ ଗୋଟେ କ'ଣ ରହିଛି ବ୍ଲକ୍ ଡାଟା ମ୍ୟାନେଜର। ତାପରେ ଦେଖ ଦେଇଛି ଯେ କ'ଣ interested eligible candidate can download the application format from www.subarnapur.nic.inକୁ ଯିବ। ତାପରେ ସେଠି ରିକ୍ରୁଟମେଣ୍ଟ ଫର୍ମ ଟଚ୍ କଲେ କ'ଣ ଆମର ଏଇଟା ପଳେଇ ଆସିବ। କ'ଣ କ'ଣ ନେଇକି ଯିବା ପାଇଁ ଦେଖ ସେ କହିଛି, ଯେଉଁମାନେ ଜବ୍ କରୁଥିବେ ସେମାନେ କ'ଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକି ସେମାନେ ସେ ଜାଗା ଉପରେ ପହଞ୍ଚିବେ। ତା ସହିତ କ'ଣ ସେମାନେ ଅଲ୍ ଏଇ ଯେଉଁ ଫର୍ମ ଦେଇଛି, ଏ ଫର୍ମକୁ କ'ଣ ଫିଲ୍ଅପ୍ କରିକି ତା ସହିତ କ'ଣ ଦେଇଛି ଦେଖ ଦେଇଛି ଯେ two copy of the passport size ଏବଂ colour self attested photograph, two copy of the passport size colour photo ନେଇଥିବା। ତାପରେ self attested photocopy of the identity proof। Identity ପ୍ରୁଫ୍ର identity proof ହିସାବରେ ତୁମେ ନିଜ driving licence, bank passbook, Aadhaar card, voter I card, PAN card, ତୁମେ ଯାହା ଅଛି ସେୟା ନେଇକି ଯାଇଥିବ। ଅରିଜିନାଲ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ବା joining report order related the transfer and the joining if any। ଯଦି ତୁମର ଯେହେତୁ ସେ ଏଇଟା ଦେଇଛି ଯେ କ'ଣ ତୁମେ ଅଲରେଡ଼ି NRHM ଚାକିରି କରୁଥିବ, ଯେଉଁମାନେ ଜବ୍ କରିଥିବ ମାନେ ତାଙ୍କ ପାଖରେ ତ ଯେମିତି ହେଲେ ଆପଏଣ୍ଟମେଣ୍ଟ ଲେଟର୍ ଥିବ, ତ ସେଇ ଆପଏଣ୍ଟମେଣ୍ଟ ଲେଟର୍ ବା ଜଏନିଂ ଲେଟର୍ ସାଙ୍ଗରେ ନେଇକି ଯାଇଥିବ। ତା ସହିତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇଥିବ। ତ ଇଏ ଆମର ଇଣ୍ଟରଭ୍ୟୁ କେବେ ଅଛି ନା 12 ତାରିଖ ଦିନ ଅଛି ସୁବର୍ଣ୍ଣପୁର ଜିଲ୍ଲାରେ। ସିଧା ଡାଇରେକ୍ଟ ଯାଇକି ମେଡ଼ିକାଲରେ ଯାଇକି ପହଞ୍ଚିବ, ଯିଏକି ଆମର ସୁବର୍ଣ୍ଣପୁର ମେଡ଼ିକାଲରେ ରହୁଛି, ଯେଉଁଠିକି ଆମର NRHM office ଅଛି, ସେଇଠି ଯାଇକି କ'ଣ କରିବ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। Thank you.